ଶୁଭ ସକାଳ ସାଙ୍ଗମାନେ। ସକାଳୁ ଉଠିକି ମାନେ ଚାହା କରିସାରିଲିନି। ମୁଁ ଟିକେ ଅନ୍ୟମନସ୍କ ହେଲି ନା, ମୋର ଚାହା ଉତରିକି ନେଇ ପଡ଼ିଗଲାଣି ନାହିଁ। ତ ଯାହା ହଉ, ଚାହାଟା ଆଗେ ଓହ୍ଲେଇକି ଖାଇଦେବା। କାଲି ରାତିରେ ମୋ ନାନୀ ସାଙ୍ଗରେ ଆମେ ପ୍ଲାନିଂ କରିଥିଲେ ଯେ 4ଟା ପାଖରୁ ଉଠିକରି ଆଉ ପିଠା ଛାଣିବା, ତ ମସଲା ପିଠା ଆଜି ଦୁଇଟା କରିବା ବୋଲି। ଦେଖିଲାକୁ 4ଟା ବେଳକୁ କ'ଣ ଏଇଲା, ମାନେ ଖରା ବାହାରିଲାଣି ନାହିଁ, ଆମର ପିଠା କିସ କିଛି ବି ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ତ ଦେଖାଯାଉ ଆମେ କେତେବେଳେ କରୁଛୁ। ମାନେ ସକାଳୁ ତ 4ଟା ବେଳେ କହିଥିଲେ, ତ ବୋଧେ ଉପର ବଳି 4ଟା ବେଳେ ହେଇଯିବ ବୋଧେ ପିଠା ସାତେ ସାତେ। ହଉ, ଠିକ୍ ଅଛି, ମୁଁ ଚାହାଟା ଆଗେ ଓହ୍ଲେଇ ସାରେ, ତାପରେ ଜଣା ପଡ଼ିବ ଯେ ପିଠା କେତେବେଳେ କରାହଉଛି।
ନାନୀ କାଡ଼େ ଗଲା?
ନାନୀ ଉଠି ନାହାନ୍ତି ହେଲା ପର୍ଯ୍ୟନ୍ତ।
କେତେଟା ବାଜିଲା, କେତେଟା?
ନା, ଉଠିଥିଲେ, ଉଠିକି ପୁଣି
ଆଉଥରେ ଶୋଇଛି ନାଇଁ?
ନା, ବାପ ଘରେ ଟିକେ ବେଶୀ ନିଦ ଲାଗେ ଆମ ନାନୀ ମାନଙ୍କୁ, ସେ ନେଇକି ତାପରେ ଶୋଇଛ, ଗଡ଼େଇଛ।
ଆଉ ମା?
ମା ବୋଧେ ଦୋକାନରେ ଅଛନ୍ତି କେଜାଣି।
ଦୋକାନରେ ଅଛନ୍ତି।
ମୁଁ ଚାହା କରିକି ମାକୁ ଡାକିମି।
ଆଉ ଆଜି ଛୁଆ ଅଙ୍ଗନବାଡ଼ି ଯିବନି?
ତା ନାନୀ ଆସିଛି ବୋଲି ତ ଅଙ୍ଗନବାଡ଼ି ଯାଉନି ସିଏ। ତ ମୁଁ ଭାବୁଛି ଯେ ତାକୁ ଆଜି ଛାଡ଼ିଦେବା ନେଇକି, ନହେଲେ ସେ ଯିବନି ଆଉ 2 ଦିନ ହେଲେ। ମାନେ ଯଦି ଆଉ 2 ଦିନ ନ ଯାଇଛି, ଯିବନି। ତ କିସ କରିବା, ତାକୁ ଛାଡ଼ିଦେବା ନା ଆଜି ଦିନେ ରହିବ?
ନା, ଯିବନି ଯଦି କହୁଛି, ଆଜି ଦିନଟା ଥାଉ, କାହିଁକି ନା ନାନୀ ଆସିଛି ନା, ସିଏ ବି ଟିକେ ତା ସାଙ୍ଗରେ ଖେଳିବ ଆଉ।
ଖୁସି ହବ ନା।
ଖୁସି ହବ ଟିକେ ଆଉ।
ତା ନାନୀ ଆଜି ଘର ପଳେଇବ, ସେଇ ଲାଗି ଆମେ ଦୁଇଟା ପିଠା ଛାଣିବା, ମସଲା ପିଠା କରିବା। ତ ଯୋଉ 4ଟା ବେଳକୁ ତ କରିବା କହିକି ରୁହ, କେତେବେଳେ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମସଲା ପିଠା ମୁଁ କେମିତି କରୁଛି, ଫୁଲ୍ ପ୍ରୋସେସଟା ଆପଣମାନଙ୍କୁ ଆଜି ଜଣେଇବି ମୁଁ। ସେ ଭିଡ଼ିଓରେ ଆସିବେନି ବୋଲି ଦୌଡ଼ୁଛନ୍ତି, ଯେମିତିକି ତାଙ୍କର ମୁହଁ କେହି ନ ଦେଖନ୍ତୁ।
ହଉ, ଚାହା ହେଇଗଲା ବୋଧେ ବି।
ହଁ, ହେଲା ହେଲା। ମୁଁ ଭାଇଙ୍କୁ ଡାକିଦେବି, ତା ଭାଇଙ୍କୁ ଦେଇଦେବି, ସମସ୍ତେ ଖାଇଦେବା। ଆଗେ ଟିକେ, ଆଗେ ଚାହା ନ ଖାଇଲେ ହବନି। ଆଗେ ଚାହା, ତାପରେ ଯାହା।
ଆଗେ ଚାହା, ତାପରେ ଯାହା ନାଇଁ?
ତାପରେ ଯାହା। ଚୁନା ଅଛି ନା ସେତିକି ପାଣି ତ ମୁଁ ଦେଇଦେଇଛି, ମୁଁ ଦେଖିନି ଏତେ ପର୍ଯ୍ୟନ୍ତ ଚୁନା କେତିକି ଅଛି।
ଏତିକି ପାଣି ଦେଇଛୁ?
ସେତିକି ତ।
ଆହୁରି ଟିକେ ଦେ ପାଣି, ଆହୁରି ଟିକେ ଦେ। ହଁ, ଆହୁରି ଟିକେ ଦେ ପାଣି, ବହୁତ ଚୁନା ଅଛି।
ହେ, ହବ ନା ନାଇଁ, ନହେଲେ ଆହୁରି ପାଣିଆ ହବ ସେତେବେଳେ।
କିଛି ହବନି, ଯଦି ପାଣିଆ ହୁଏ ସେଟା ତୁ ଖାଇବୁ, ବୁଝିଲୁ?
ଆଉ ନ ଛାଣି ହେଲେ କେଠି ମୁଁ ଖାଇବି, ଆଉ କି କଞ୍ଚାଟା ଖାଇବି ହେଁ?
ହଁ ଯେ, ପିଠାର ଫାଷ୍ଟ ପ୍ରୋସେସଟା ପାଣି।
ଆଗେ ପାଣି ଗରମ ହେଲା। ତ ଆମର ଛୋଟିଆ କଢ଼େଇରେ କରାହୁଏ। ତ ଯେହେତୁ ଆଜି ବେଶୀ କରାଯିବ, ଖଡ଼ିଟା ମାନେ ଭଲ କି ଧରି ହବନି ନା ଛୋଟିଆ କଢ଼େଇଟା, ସେଥିପାଇଁ ମୁଁ ବଡ଼ କଢ଼େଇରେ ବସେଇଛି। ଆପଣ ଯେତିକି କରିବେ ସେଇ ହିସାବରେ କଢ଼େଇ ବସେଇବେ। ତ ମୁଁ ବଡ଼ କଢ଼େଇ ନେଇଛି, କାହିଁକିନା ଆମର ବେଶୀ ଛଣା ହବ, ତ ସେଥିପାଇଁ ଏତିକି ପାଣି ଆଜି ମୁଁ ନେଇଛି। ତ ମୁଁ ଦେଖିନି।
ଚୁନା ହିସାବରେ ପାଣି ଦେଇତେ ହବ ନାଇଁ?
ଚୁନା ହିସାବରେ, କିନ୍ତୁ ଚୁନା ତ ମୁଁ ଦେଖିନି।
ନା, ହେଇଯିବ, ଯେତିକି ପାଣି ଅଛି ହେଇଯିବ।
ହେଇଯିବ ତ?
ହୁଁ, ହେଇଯିବ।
ତ ତୁମେ ତ କାଲି କୁଟେଇଛ।
ହେଇଯିବ, ମୁଁ ଯେତିକି ଚୁନାକା ଦେଖିଛି ହେଇଯିବ।
ହେଇଯିବ ତ?
ଆଉ ନହେଲେ ସେତେବେଳେ ଦେଖାଯିବ। ହେଇଗଲା ତାହେଲେ ଇଏ ନା?
ହଁ, ପାଣିଟା ମୋର ଗରମ ହେଇଯାଇଛି। ପିଆଜ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତ ଚୁନା ହିସାବରେ ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ଦେବେ। ତ ଅଦା ରସୁଣ କଞ୍ଚା ଜିରା ମୁଁ ଅଲଗା ଅଲଗା କରିଥିଲି, ତ ମୁଁ ଟିକେ ରଖିଦେଇଛି, କାହିଁକିନା ବୋଇତାଳୁ ଫୁଲ ମାଇଁ ଆଣି ଦେଇଛନ୍ତି ନା, ସେଇଟାକୁ ମୁଁ ଆଜି ବଡ଼ା କରିମି। ତ ସେଥିପାଇଁ ଟିକେ ମସଲା ରଖିଦେଇଛି, ଆଉ ସବୁଟା ଦେଇଦେଇଛି। ତାପରେ ଆଉ ଏଇଟାରେ ମୁଁ ଅଲଗା କରିଥିଲି ପିଆଜକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିଥିଲି, କାରଣ ବେଶୀ ପିଆଜ ହେଲା ନା, ତ ସେଥିପାଇଁ ସେ ଛୋଟିଆଟା ଧରିବନି ବୋଲି ଏଇଟାରେ କରିଥିଲି। ତ ପିଆଜ ବାଟା ଆଉ ଅଦା ରସୁଣ ବାଟା ସବୁ ଦେଇଦେଇଛି। ଏଇଟାକୁ ଭଲ ଭାବରେ ଫୁଟେଇବା ତାପରେ ଲୁଣ, ହଳଦୀ, ଲଙ୍କା ଯେମିତି ଦେବା କଥା ତ ସେମିତି ଦେବା। ତାପରେ ଭଲ ଭାବରେ ଫୁଟିଲା ପରେ ଯାଇକି ଚୁନା ଦିଆଯିବ। ତ ଭଲ ଭାବରେ ଫୁଟିଯିବ ଆଗେ। ନାନୀ କହୁଛନ୍ତି ବୋଇତାଳୁ ଫୁଲ ଦେଇକି ଛାଙ୍କି ଦେବ। ତୁମର ଆମର କିଛି ନାହିଁ, ମୁଁ କରିଦେବା କଥା କରିଦେବି, ତୁମେ ଖାଇବ, ବୁଝିଲ?
ମାନେ ନାନୀ କହୁଛି ଯେ ଏଇ ପାଣିଟାରୁ ବୋଇତାଳୁ ଫୁଲ ଦେଇକି ଛାଙ୍କିଦେବ।
ଆଜି ମାଇଁ ଢେରକା ଫୁଲ ଆଣି ଦେଇଛନ୍ତି, ଟିକେ ଦେଖେଇ ଦିଅ ଭାଇଟା। ଭଣ୍ଡା ଆଣି ଦେଇଛନ୍ତି, ଫୁଲ ଆଣି ଦେଇଛନ୍ତି, ତାଙ୍କର ବାଡ଼ିରେ ହେଇଥିଲା, ଯାହା ହଉ ସବୁ ବହୁତ ଆଣି ଦେଇଛନ୍ତି। ନାନୀଙ୍କର ଭାଗ ପଡ଼ିଗଲା, ମାନେ ନାନୀଙ୍କୁ ଆଜି ଗୋଟେ ଭଣ୍ଡା ଦେଇ ଦିଆହବ। ଆଉ ଏଇ କହୁଛେ ଯଦି ଏଇଟା ନେଇ ଛାଣିଦେବା ବୋଇତାଳୁ ଫୁଲ କାଟିକି। ଦୁଇଟା ଆଣି ଦେଇଛନ୍ କଦଳୀ ଭଣ୍ଡା।
ନା ଅମୃତଭଣ୍ଡା?
ହେ, ଭଣ୍ଡା, କଦଳୀ ଭଣ୍ଡା ଗା ସେଇଠି ତାଙ୍କର ବାଡ଼ିଟା ଲଗେଇଛନ୍ ନା, ସେଇ ଦୁଇଟା ଆଣି ଦେଇଛନ୍। ନାନୀକୁ ଗୋଟେ ଦେଇଦେବା, ଆମର ଗୋଟେ ରଖିଦେବା।
ହଉ, ଆଉ ଇଏ ଗଲା କେଡ଼େ ଗୁଞ୍ଜନ ଏଇଠି ଥିଲା?
ସେମାନେ ଦୌଡ଼ିଲେ, ସେମାନେ ଡରରେ ଦୌଡ଼ୁଛନ୍, କହୁଛନ୍ କାଳେ ଯଦି ମୋତେ କେତେବେଳେ କ୍ୟାମେରା ଘୁରେଇ ଦେବେ, ସେଥିପାଇଁ। ଦିଅ।
ଫୁଟିଛି ନା?
ଫୁଟି ଯାଇଛି ଭଲ।
ଆମେ ଯାଇଛି, ଦେଖନ୍ତୁ, ମୁଁ ବର୍ତ୍ତମାନ ଚୁନା ଦେଉଅଛି।
ଦଉଛି, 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 ଦଉଛି।
ମୁଁ ଘାଣ୍ଟୁଥିଲି, ଘାଣ୍ଟୁ ହବନି।
ହବନି, କିସ ହବନି? ଚୁନା ତୁମର ଦେଖିବ ପାଣି ଆହୁରି ଦେଇତେ ପଡ଼ିବ। ଏଇ ତ ଟାଣ ହେଲା, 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 ଏଇ ତ, ଏଇ ତ ହେଇଗଲା ଖଳି। ଆମ ନାନୀଙ୍କର ପାଣି ହେଲା ବେଶୀ ହେଇଗଲା ବୋଲି ମୁଁ କାଢ଼ିଛି। ତ ଦେଖାଯାଉ ସେଇ ପାଣିଟା ଏଇଠି ଲାଗୁଛି ନା ଲାଗୁନି। ତ କିଏ ଠିକ୍ କହିଛି, କିଏ ଭୁଲ କହିଛି, ଏଇଠୁ ଜଣାପଡ଼ିବ ଆଜି ପରୀକ୍ଷା। ଆହୁରି ଅଛି କି? ସରିଗଲା।
ଆଉ ଟିକେ ଚାଲ ପାଣି ଲାଗିବ, ଆଉ ଟିକେ ପାଣି ଲାଗିବ।
ସବୁ ତ ଦେଇଦିଅ।
ସବୁଟା ଦେଇଦିଅ, ପାଣି ହେଇଯିବ।
ନା।
ପାଣି ହେଲେ ଝୋଳ କରିକି ଖାଇବା, କିଛି ଟେନସନ୍ ନାହିଁ।
ହେଇଯିବ, ଆଉ ଦିଅନି, ଆଉ ଦିଅନି, ହେଇଯିବ ନା।
ଆଉ ଚୁନା ନାହିଁ କି?
ନାଇଁ, ଟିକେ ବି ନାହିଁ।
ଆହୁରି ଚୁନା ଅଛି ଗୋଟେ ଜାଗାରେ।
କେଠି?
ସେ ଯୋଉ ମେସିନ୍ ପାଖରେ ଯୋଉଠି କୁଟଉଛେ, ସେଠି ତଳେ ପଡ଼ିଛି।
ଆଉ ଦିଅନି।
ହେଇଯିବ, ଯାହା ହଉ।
ଟିକେ ସେ ଚୁନା ତ ମିଶାଅ।
ଇଏ ବାବାରେ!
ଦେ, ତୁ ମୋବାଇଲ ଧର, ମୁଁ ଇଏ କରୁଛି, ଦେ।
କିସ ଲାଡ଼ିବ ତୁମେ?
ହଁ।
ତୁମେ ଆଉ ଲାଡ଼ନି, ଏଇଟା ନାନୀ ଅଛ ନା ବଡି ବିଲ୍ଡର।
ପହିଲି ମାନ।
ତ ଯାହା ହଉ, ନାନୀର କଥା ଅନୁସାରେ ଆଉ ଏତିକିଟା ରହିଲା, ଏଇଟା ତରକାରୀ ମିଶେଇଦେବା ଆଉ।
ସେଟା ବି ଦେଇଦେ, ଟାଣି ନେବ।
ନା, ଟାଣି ତ ନବ ଯେ, ଆଉ ଦବାନି, କେନା ପାଣିଆ ହେଇଯିବ, କେନେ ଏତେ ରିସ୍କ ନେଇତେ ଯିବା, ନହେଲେ ପିଠା ହେଇତେ ହେଇତେ ପିଠା ଝୋଳ ହେଇଯିବ। ନା, ଥାଉ ଥାଉ। ହଉନି। ଏମିତି କିଛି ଏମିତି ଏମିତି କରନ୍ତି ଖଳି ଧରିବା ପାଇଁ, ସେଇଟା ତ ନାହିଁ।
ସେଇଟା ଅଛି ଦୋକାନରେ।
କିଏ ଦୋକାନରେ? ମେଳାରେ।
ମେଳାରେ ଅଛି।
ମତେ ମେଳାରେ ଅଛି, ଆଉ ଏଠି କିଏ ଆଣିବ? ଆମ ନାନୀ ଏଇଟାକୁ ଉଠେଇ ପାରୁନାହାନ୍ତି ଖଳିଟାକୁ।
ହଉ, ଏଠି ସାନ ନାନୀଙ୍କୁ କିସ କହିବା ପାଇଁ ଚାହୁଁଛ?
ସାନନାନୀକୁ ଆଜି କହିବା କି ଯେ ସାନନାନୀ, ତୁମେ ଘରେ ବସିକି
ସେ ଦେଖିକି ଦେଖୁ ଆଉ ଟିକେ ଜେଲସ୍ ଫିଲ୍ କରୁ।
ସାନନାନୀ ଆଉ ଆମ ବଡ଼ ନାନୀକୁ ମୁଁ କହିଦେବା ପାଇଁ ଚାହୁଁଛି ଯେ ଆମେ ଏଇଠି ମସଲା ପିଠା ତିଆରି କରୁଛୁ, ତୁମେ ଭିଡ଼ିଓରେ ଦେଖିକି ଖାଇଦେବ।
ଆଉ ମନ ଦୁଃଖ କରିବନି।
ତୁମେ ମନ ଦୁଃଖ କରିବନି, ତୁମେ ଯେବେ ଆସିବ ସେବେ କରାଯିବ।
କରାଯିବ ତ କରାଯିବ, ନହେଲେ ତୁମେ ନେଇକି ଆସିବ।
ଆମେ ତ ପ୍ରୋସେସଟା ଦେଖେଇଦେଲେ ନା ଶୁଣିକି।
ସେଇ ପ୍ରୋସେସରେ କରିବେ ଆଉ ଆଣିବେ।
ଆଣିବେ।
ସାନ ନାନୀଙ୍କୁ ଏତିକି ମୋର କହିବାର ଅଛି।
କହିବାର ଅଛି, କାହିଁକିନା ସାନ ନାନୀ ବି
ତୁମେ ଯେ ଦିନ ଆସିବ ଖାଲି ହାତରେ ଆସିବନି, ପିଠା ନେଇକି ଆଉ ଆସିବ।
ପିଠା ନେଇକରି ଆଉ ଆସିବ। ହଉ, ଠିକ ଅଛି, ମୋର ତ ହେଇଗଲା ଖଳି, ମୁଁ ଏବେ ତେଲ ଟାଣିକି ବସେଇ ଦିଏ ହେଲା।
ତୁମେ ପିଠା କର, ଆମେ ଟିକେ ଜଙ୍ଗଲ ଯାଉଛେ।
କିସ ଆଣିବ କି ଗୋ?
ଏ ଆଜି ଘର ପଳେଇବେ ନା, ସେଥିପାଇଁ ଟିକେ ଦାନ୍ତ କାଠି ଆଣବା।
ଓହୋ।
ଆମ ସିଆଡ଼େ ତ ଦାନ୍ତ କାଠି ନାହିଁ, ଘଷିବା ପାଇଁ ଟିକେ ଆଣବା କାଠି ଆଉ।
ହଉ ତାହେଲେ ଯାଅ, ଆମେ ତାହେଲେ ଦୁଇ ଜଣ।
ହଁ ଯେ, ଆଉ ଅଳ୍ପ ଦୁଇଟା ଛାଙ୍କି ଦେଇକି ଯାଉ, ତାହେଲେ ଆମର ବି କମ୍ ହବ।
ନା ନା, ଏବେ ପତ୍ର ତୁଳା ଲୋକ ଅଛନ୍ତି ନା ଜଙ୍ଗଲରେ, ତ ଏବେ ହେଲା ନାନୀ ମାନେ ଗଲେ ଡର ଲାଗିବନି। ଆଉ ଟିକେ ଲେଟ୍ ହେଲେ ସେତେବେଳକୁ ସେମାନେ କେଉ ଥିବେ ନା, ତ ଏଇ ଲାଗିନି ଗଲେ ଭଲ ହବ ନା, ଆମେ ଛାଣିଦେବା ଦୁଇ ଜଣ।
ହଁ ଯେ, କିଏ କିଏ ଯିବେ କି?
ମା ସାଙ୍ଗରେ ଯିବେ, ମା, ଭାଇ, ନାନୀ ତିନି ଜଣ ଯାକ ଯିବେ।
ମା ସାଙ୍ଗରେ ଯାଉଛ? ମା ତ ବହୁତ ଡରକା।
ନା ନାଇଁ, ପାଖ ପାଖ ଯିବେ, ସେଇଥିପାଇଁ ତ କହୁଛି ଏବେ ଯିବେ। ଏବେ ପତ୍ର ତୁଳା ଲୋକ ଥିବେ, ଡର ଲାଗିବନି।
ହଉ ଯାଉ ତାହେଲେ, ଆମେ ଛାଙ୍କିଦେବା ଦୁଇ ଜଣ ମିଶିକି ଆଉ।
ଆମ ନାନୀ ମାନେ ତ ବଣ ପଳେଇ ଗଲେ, ନାନୀ, ମା, ଭାଇ ସମସ୍ତେ ତ ବଣ ପଳେଇ ଗଲେ, ତ ସେଥିପାଇଁ ଆମ ଭାଣିଜୀ ଆସିକରି ମୋତେ ସାଙ୍ଗ ଦେଇ ଦେଉଛନ୍ତି, ମୁଁ ଛାଣୁଛି, ଆଉ ଭାଣିଜୀ ଯେମିତି ପାରୁଛନ୍ତି ସେମିତି ବନଉଛନ୍ତି ଆଉ।
ଗୁଞ୍ଜନ ବି ତାହେଲେ ଶିଖିଗଲେଣି ନା?
ହଁ।
ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫୁଲ୍ ପ୍ରୋସେସଟା ଦେଖନ୍ତୁ।
ଆଉଥରେ କୁହ, ଆଉଥରେ କୁହ।
ପ୍ରୋସେସ୍।
ହେଁ?
ପ୍ରୋସେସ୍ ତ।
ହଁ, ଫୁଲ୍ ପ୍ରୋସେସ୍।
କୁହ ନା, ଫୁଲ୍ ପ୍ରୋସେସ୍।
ଫୁଲ୍ ପ୍ରୋସେସ୍।
ହଁ, ସେମିତି ଫୁଲ୍ ପ୍ରୋସେସ୍ ମାନେ ଭିଡ଼ିଓଟାକୁ ଫୁଲ୍ ପ୍ରୋସେସ୍ ଦେଖିପାରିବେ।
ହଁ, ସେ କହିପାରୁନାହାନ୍ତି, କେନେ ବାରମ୍ବାର ଇଏ କରୁଛ, ମଜାକ ଉଡ଼ଉଛ। ସିଏ ମାନେ କହିବା ପାଇଁ ଚାହୁଁଛନ୍ତି ଭିଡ଼ିଓଟିକୁ ମାନେ ପୁରା ଦେଖନ୍ତୁ, ଫୁଲ୍ ପ୍ରୋସେସ୍ ମାଇଁ ବତେଇ ଦେଇଛନ୍ତି, ତ ତୁମେ ଜାଣିପାରିବ। ତ ସେଇଟା ହିଁ ସେ କହିବା ପାଇଁ ଚାହୁଁଛନ୍ତି, ହେଲେ କହିପାରୁନାହାନ୍ତି। ହଉ, ଠିକ୍ ଅଛି।
ହଉ, ଭଲ କି ତାହେଲେ ଦିଅ, କରିଦିଅ ଆଉ।
ତୁମେ ବସ, ତୁମେ ଛାଣିବ, ତୁମେ କୁଆଡ଼େ ଯାଉଛ? ତୁମେ ଖାଲି ମୋବାଇଲ ଧରିଲେ କି ହବ?
ନା, ତୁମେ ଦେଖ, ମୁଁ ଏଇଠି ଅଛି, ତୁମେ ମୋ ପାଇଁ ଟେନସନ୍ ନେବନି।
ମୁଁ ଏଇଠି ଅଛି, ଏଇଠି ନାହିଁ, ତୁମେ ସେଇଠି ଖାଅ, ଏଇଠି ଛାଣ। କାହିଁକିନା ମୁଁ ଆଉ ଦିଟା ଶୀଘ୍ର ଶୀଘ୍ର ବନେଇଦେବି, ସେମାନେ ପାରୁନାହାନ୍ତି। ଯେମିତି ପାରୁଛନ୍ତି ଗୋଟେ ଗୋଟେ କଲେ କି ହବ ନା, ଏକାଥରେ ଚାରିଟା ପାଞ୍ଚଟା ଛାଡ଼ିତେ ହବ ନା। ଆମର ଭାଣିଜୀ ବନଉଛନ୍ତି ଏତିକି ବଡ଼, ଆଉ ଆମ ଛୁଆ ବନଉଛି ଏତିକି ଟିକେ ଟିକେ। ତ ସିଏ ଛୋଟ ଛୁଆ ତ ସେ ଲାଗି ତା ହିସାବରେ ସିଏ ବନଉଛି। ତ ଯାହା ହଉ, ସିଏ ଶୋଇକି ଉଠିକି ଦାନ୍ତ ଘଷିକି ତାର ଦୁଇଟା ପିଠା ଖାଇସାରିକି ତାର ବନେଇତେ ଲାଗିଯାଇଛି। ତ ଯିଏ ଯେମିତି ପାରୁଛନ୍ ବନଉଛନ୍। ତ ଆମର ତ ବନାବନି ଚାଲିଛି, ଆଉ ମୋର ସ୍ୱାମୀ ସେପଟେ ବସିକି ଛାଣୁଛନ୍। ତ ଯାହା ହଉ, ଆଉ ଅଳ୍ପ ଅଛି, ସରିଯିବ ଆଉ। ତ ପିଠା ତ ମୁଁ ଦେଖେଇଛି ପ୍ରଥମରୁ, ତ ତଥାପି ଆଉ ଥରେ ମୁଁ ଫୁଲ୍ ପ୍ରୋସେସଟା କହିଦେଉଛି। ପ୍ରଥମେ ତ ଆମେ ପାଣି ଗରମ ହେବା ପାଇଁ ଦେଲୁ, ଯେତିକି ଚୁନା ଅନୁସାରେ ସେତିକି ହିଁ ପାଣି ଦେବେ, କାହିଁକିନା ଆମର ଟିକେ ବେଶୀ ହେବ ବୋଲି କାଢ଼ି ଦେଇଥିଲେ, ହେଲେ ସବୁଟା ଏଥିରେ ଲାଗିଗଲା, କାହିଁକିନା ମୁଁ ଠିକ୍ ହିସାବରେ ଦେଇଥିଲି, ହେଲେ ନାନୀମାନେ ଜାଣିପାରିଲେନି, ବଡ଼ କଢ଼େଇଟା ହେଲା ନା। ତ ଚୁନା ହିସାବରେ ପାଣି ଦେବେ। ପାଣି ଦେଇସାରିଲା ପରେ ଯେଉଁ ଅଦା, ରସୁଣ ଆଉ ମାନେ ଗୋଟା ଜିରାକୁ ଗ୍ରାଇଣ୍ଡିଙ୍ଗ କରିଥିବେ, ସେଇଟା ସେଇ ଚୁନା ହିସାବରେ ହିଁ ଦେଖିକି ମସଲା ଦେବେ। ବେଶୀ ମାନେ ଅଦା ରସୁଣ ପେଷ୍ଟଟାକୁ ଟିକେ କମ୍ ଦେବେ, ପିଆଜଟା ଟିକେ ବେଶୀ ଦେବେ, କାହିଁକିନା ପିଆଜ ମାତ୍ରାଟା ଯଦି ଟିକେ ଅଧିକ ପଡ଼େ ନା, ଟିକେ ପିଠାଟା ଖାଇବା ପାଇଁ ଭଲ ଲାଗେ।
ପିଆଜକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବେ ଆଉ ଅଦା ରସୁଣ ପେଷ୍ଟକୁ ଅଲଗା କରିବେ। ତ ସେଇଟା ସବୁ ଦେଇଦେବେ। ଭଲ ଭାବରେ ଫୁଟି ସାରିଲା ପରେ ହଳଦୀ ଦେବେ, ଲଙ୍କା ଦେବେ। ମୁଁ ଆହୁରି ଟିକେ ଭଲ ବାସ୍ନା ହେବ ବୋଲି ଚିକେନ ମସଲା ବି ଦେଇଦେଇଛି। ମାନେ ଗରମ ମସଲା ହଉ ବା ଚିକେନ ମସଲା ହଉ, ଟିକେ ଦେଲେ ମାନେ ଟିକେ ମାନେ ବାସ୍ନାଟା ଟିକେ ମାଂସ ମାଂସ ବାସ୍ନା ହେବ, ମାନେ ମସଲା ପିଠାରେ ଟିକେ ମାଂସ ପିଠା ରକମ ଲାଗିବ। ତ ସେଇ ଲାଗି ମୁଁ ଟିକେ ଚିକେନ ମସଲା ବି ଦେଇଦେଇଛି। ଆଉ ତାପରେ ହଳଦୀ, ଲଙ୍କା ଟିକେ କମ୍ ଦେବେ, କାହିଁକିନା ଛୁଆ ମୋର ଯେହେତୁ ଛୋଟ ଛୁଆ ନା, ତ ଖାଇବ। ତ ପିଠାଟା ବେଶୀ ଝାଲ ହେଲେ ବି ଖାଇବା ପାଇଁ ଭଲ ଲାଗିବନି। ତ ସେଥିପାଇଁ ଲଙ୍କା ବି ମୁଁ ଦେଖିକି ଦେଇଛି, ଅଳ୍ପ ଦେଇଛି। ତାପରେ ସେଗାକୁ ସବୁ ଭଲ ଭାବରେ ଫୁଟି ସାରିଲା ପରେ ଲୁଣ ଦେବେ, ସ୍ୱାଦ ମାପରେ ଲୁଣ ଦେବେ। ସବୁକୁ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଚୁନା ଦେବେ। ତ ଜଣେ ଆମ ନାନୀ ଏପଟୁ ଚୁନା ଦେଲେ, କାହିଁକିନା ସେଟା ଯଦି ଜଣେ ନ ଗୁଳେଇବ, ଜଣେ ଯଦି ନ ଚୁନା ଦେବ, ଏକଲା ଯଦି ଦେବେ, ସେ ଚୁନାଟା ଢେଲକା ହେଇଯିବ। ତ ଆମର ଦେଖନ୍ତୁ, ପୁରା ନରମ ହେଇଛି ଆଉ ସବୁ ଚୁନାଗା ଭଲ ଭାବରେ ମିଶିଛି। ଆଉ ଯଦି ଭଲ ଭାବରେ ନ ମିଶିବ, ସେ ଏମିତି ମାନେ ଗୁଲୁ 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 ରହିବ, ଭଲ ଭାବରେ ମିଶିବନି। ତ ସେଥିପାଇଁ ତ ନାନୀ ଆମର ଚୁନା ଦେଲେ, ମୁଁ ଭଲ ଭାବରେ ଘାଣ୍ଟିଲି, ତ ଆମର ଖୋଳି ହେଇଗଲା। ତ ଏବେ ତ ଆମର ବନା ଚାଲିଛି। ତ ଦେଖିପାରୁଥିବେ ପିଠାର ମାନେ ଇଏଟା ଦେଖିପାରୁଥିବେ, ପୁରା କୁଡ଼କୁଡ଼ିଆ ବି ହେଇଛି। ଆଉ ପିଠାଟା ବହୁତ ଖାଇବା ପାଇଁ ବି ଭଲ ଲାଗେ, ବହୁତ ସୁନ୍ଦର ଲାଗେ, ପୁରା ମାନେ କୁଡ଼କୁଡ଼ିଆ ଲାଗେ ଖାଇବା ପାଇଁ ଆଉ ପିଠାଟା ବି ବହୁତ ସୁନ୍ଦର ଲାଗେ। ତ ଆପଣମାନେ ବି ଯଦି ବନେଇ ନାହାନ୍ତି, ଥରେ ବନାନ୍ତୁ, ଖାଆନ୍ତୁ। ତ ମୁଁ ତ ପୁରା ପ୍ରୋସେସଟା ଆପଣମାନଙ୍କୁ ଦେଖେଇ ଦେଇଛି, ସେଇ ପ୍ରୋସେସରେ ବନେଇବେ, ଦେଖିବେ ଆପଣମାନଙ୍କୁ ବି ଭଲ ଲାଗିବ।